ସାଙ୍ଗମାନେ, ସମୟ ମୁକ ଅଟେ, ସିଏ କାହାକୁ କିଛି ବି କହିପାରେ ନାହିଁ। କିନ୍ତୁ ସମୟ ଅନ୍ଧ ନୁହେଁ, ସିଏ ସମସ୍ତଙ୍କୁ ଦେଖିପାରେ। ଯଦି ଏଇ ଦୁନିଆରେ କାହାଠୁ କିଛି ଆଶା କରିବାର ହିଁ ଅଛି, ତାହେଲେ ଭଗବାନଙ୍କ ଉପରେ ଆଶା କରନ୍ତୁ। କାରଣ ଏଇ ଛାର ମଣିଷ ନିଜ ଇଚ୍ଛା ଆଉ ଆଶାକୁ ପୂରଣ କରିବାରେ ଏତେ ବ୍ୟସ୍ତ କି ସିଏ ଆପଣଙ୍କ କଥା ଭାବିବା ପାଇଁ ତା ପାଖରେ ସମୟ ନାହିଁ। ସେଥିପାଇଁ ଯଦି ନିଜ ଇଚ୍ଛା, ନିଜ ଆଶା ପୂରଣ କରିବା ପାଇଁ ଚାହୁଁଛନ୍ତି, କାହାଠୁ ଏକ୍ସପେକ୍ଟ କରିବା ପାଇଁ ହିଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କ ଉପରେ ଏକ୍ସପେକ୍ଟେସନ ରଖନ୍ତୁ, ସେ ନିଶ୍ଚୟ ପୂରଣ କରିବେ। ଯେତେବେଳେ ଏଇ ମଣିଷ କହେ ମୁଁ ଏକା ଅଛି, ଉଦାସ ଅଛି, ଦୁଃଖୀ ଅଛି, ସେତେବେଳେ ଭଗବାନ କୁହନ୍ତି ତୁ ଚିନ୍ତା କରେ ନା, ମୁଁ ତୋରି ପାଖରେ ଅଛି, ବାସ୍ ମୋତେ ଖୋଜିବା ପାଇଁ ତୁ ଚେଷ୍ଟା କରେ, ମୁଁ ତୋତେ ମିଳିଯିବି ଆଉ ତୋର ସବୁ ଦୁଃଖ ଦୂର କରିଦେବି। ସେଥିପାଇଁ ଭଗବାନଙ୍କୁ ଖୋଜନ୍ତୁ, ସେ ମିଳିଯିବେ ଆଉ।